ପଞ୍ଚାୟତର ତଳସାହିର ସୁଶାନ୍ତ କୁମାର ବର୍ଜନା, ତାଙ୍କ ଘରେ ଆଜି ବିଜୁଳି ଘଡ଼ଘଡ଼ି କାଲି ରାତି 1ଟାରେ ମାରି ଆମର ତାଙ୍କର 6ଟି ଗାଡ଼ି ପୋଡ଼ିଯାଇଛି। ଏତେ ଜୋରରେ ନିଆଁ ଲାଗିଛି ଯେ ତାଙ୍କ ଛାତ ବି ଫାଟି ଯାଇଛି। ତାଙ୍କର ଯୋଡ଼ାଇ ଗଛ, ଡାଳିମ୍ବ ଗଛ, ଗୁଆ ଗଛ ମଧ୍ୟ ପୋଡ଼ିଯାଇଛି। ପିଲର ଗୁଡ଼ା କେବଳ ଠିଆ ହେଇଛି, ସବୁ ଫାଟିକି ଆଁ କରିଛି ଘର। ଆମେ ଉପର ଘର ବି ଯାଇକି ଦେଖିଲୁ ଯେ ସେ ଘରେ ସବୁ ଧୂଆଁ ଭର୍ତ୍ତି ହେଇକି ସବୁ ଅନ୍ଧୁଣି କରିକି ସବୁ ଲାଗିଛି।